ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ପାଇଁକି ଗୋଟେ ବି ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ନାଇଁ କଲେ? ଯେନ୍ ଦିନ ତାଙ୍କ ଅଡ଼ିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତା ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ହେଲା। That two ବି ଆପଣ ଆଜ୍ଞା ଗୋଟେ ମୁଇଁ ରେକର୍ଡ଼ିଂ ଶୁଣେଇବି। ସେ ଗୋଟେ ରବୀନ୍ଦ୍ର ବେହେରା ଯେତେବେଳେ ମ୍ୟାନେଜର ଥିଲେ, ସେତେବେଳେ ହିଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ, ଆଞ୍ଜେଲିନା ଏଗେନଷ୍ଟ ଅଗରବତୀ କମ୍ପାନୀ ଗ୍ରୁପ୍। ସେନେ ଜାଣି ଶୁଣି କିଛିଟା ମେମ୍ବରକେ ଜୁଣୁଛନ୍। ତ ଗୋଟେ କଷ୍ଟମର ମୋତେ ଡିରେକ୍ଟଲି ରାତି 9ରେ ଫୋନ୍ କଲେ। ମୁଁ ତାଙ୍କ ନାଁ ମେନସନ୍ ନାଇଁ କରି, because ସେ ମନା କରିଛନ୍ତି, ସେ ଗ୍ରୁପ୍ରେ ଅଛନ୍। ଏତ୍କି କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ରବୀନ୍ଦ୍ର ବେହେରା, ସେ ମୋତେ ଫୋନ୍ କଲା, କହିଲା, ହଇ ହୋ, ନୂଆପଡ଼ାର ତ କେସ୍ ହେଲା ପରେ ବ୍ରାଞ୍ଚ ତ ବନ୍ଦ ନାଇଁ ହେଲା, ଆମର ଟାର୍ଗେଟ୍ ରଖ ସୋନପୁର ବ୍ରାଞ୍ଚ ଯେନ୍ତା ନାଇଁ ଖୋଲବା। ସେ କହିଲେ, କେନ୍ତା କର୍ମା? ନା ସୋନପୁରର ତିନି ଚାରିଟା କଷ୍ଟମରକେ କୁହ ଫେକ୍ ଭିଡ଼ିଓ ବନେଇବେ। ଡାଇରେକ୍ଟ କନଫରେନ୍ସ କାହା ସାଙ୍ଗେ କଲେ? ଅତାବିରା ଟିଭି ସାଙ୍ଗେ। ଆପଣ ଚିନ୍ତା କରନ୍, ଆପଣ ତ ସୋନପୁରର କଷ୍ଟମର, ଯଦି ସୋନପୁର କଷ୍ଟମରକେ ପ୍ରୋବ୍ଲେମ୍ ହେବା, ସେ ସୋନପୁର ବ୍ରାଞ୍ଚ ଯିବା କି କଷ୍ଟମରକେ ଡାଇରେକ୍ଟଲି କୁହାବା ଅତାବିରା ଟିଭି ସାଙ୍ଗେ କନଫରେନ୍ସ କରନ୍? ଯେତେବେଳେ ସେ ଅତାବିରା ଟିଭି ସାଙ୍ଗେ କନଫରେନ୍ସ କଲେ, ସେ କଷ୍ଟମର ଫୋନ୍ କାଟିଦେଲେ, କାହିଁକି ତାଙ୍କର ଟୋଟାଲି ସର୍ଭିସ୍ ନେବାର ହିଁ ଇଚ୍ଛା।
ପ୍ରତ୍ୟେକ ଏମ୍ପ୍ଲୟୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କର ପର୍ସନାଲ ପ୍ରଫେସନାଲ ଲାଇଫକୁ ନେଇକି ସେମାନେ ବହୁତ ତରାତରାର ଜିନିଷ ଡିସ୍କସନ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ପର୍ସନାଲି ସେମିତି ବି, ଆଣ୍ଡ ସିଧାସଳଖ ଫୋନ୍ରେ ଧମକ ଦେଉଛନ୍ତି, ଆପଣମାନେ ଗାଡ଼ି ଧରିକି ପଶ୍ଚିମ ଓଡ଼ିଶା ଆସୁଛନ୍ତି, ଆପଣମାନଙ୍କ ଗାଡ଼ି ଆମେ ଜାଳିଦେବା, ଆପଣମାନଙ୍କୁ ମାନେ ଯେଉଁ କୁହନ୍ତିନି ଡେଥ୍ କାଇଣ୍ଡ ଅଫ୍ ଥ୍ରେଟ୍ ସେମାନେ କରୁଛନ୍ତି। ତାର ପ୍ରୁଫ୍ ଅଛି ଆମ ପାଖରେ, ଆପଣମାନଙ୍କୁ ଦେଇ ଦିଆଯିବ। ଭଏସ୍ ରେକର୍ଡ଼ିଂ ଅଛି। ଫୋନ୍ କରିକି ସିଧାସଳଖ କହୁଛନ୍ତି, 10 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ, ଯଦି 10 ଲକ୍ଷ ଟଙ୍କା ଆପଣ ନ ଦେଉଛନ୍ତି, ଆମେ ଆପଣଙ୍କ କମ୍ପାନୀକୁ ବଦନାମ କରିବୁ ଆଉ ନୂଆପଡ଼ା ବ୍ରାଞ୍ଚକୁ ଆପଣଙ୍କର ତାଲା ପକାଇଦେବୁ, କମ୍ପାନୀ ଆପଣଙ୍କର ବନ୍ଦ କରିଦେବୁ। ଆଉ ଏଇଟା ବି ସିଧାସଳଖ କହୁଛନ୍ତି, ଯଦି ଆମେ ଚାହିଁବୁ ଆପଣ 50 ଲକ୍ଷ ଦେବେ, ଆପଣ 1 କୋଟି ବି ଦେବେ, ଏ ଟାଇପ୍ର ଧମକ ଆସୁଛି। ଆଉ ଯେତେବେଳେ ଆମେ ଦେବା ପାଇଁ ମନା କରିଲୁ ତାଙ୍କୁ, ଅଗେନ୍ ସେମାନଙ୍କର ପ୍ରି ପ୍ଲାନ୍ ୱାଇଜ୍ ଏବେ ପୁଣି ଷ୍ଟାର୍ଟ କରିଦେଲେଣି ଗୋଟେ ଦୁଇଟା କେଉଁ କଷ୍ଟମରକୁ ଧରିକି। ଇଭେନ୍ ସାର୍, ମୋତେ ବି ଡିରେକ୍ଟଲି କଲ୍ ଆସିଥିଲା। ମୁଁ ତାଙ୍କୁ ସିଧାସଳଖ କହିଲି କି ଦେଖନ୍ତୁ, ମୁଁ କମ୍ପାନୀର ଗୋଟେ ଏମ୍ପ୍ଲୟି, କମ୍ପାନୀର ମାଲିକ ମୁଁ ନୁହଁ। ଆପଣଙ୍କୁ ଯେତେବେଳେ କୌଣସି କଷ୍ଟମର ଯାଇକି ମାନେ କରୁଛନ୍ତି କମ୍ପ୍ଲେନ୍, ନିହାତି ଭାବରେ ଆପଣଙ୍କର ଗୋଟେ ଯେଉଁ କୁହନ୍ତିନି ମାନେ ଗୋଟେ ନର୍ମାଲ ମଣିଷ ହିସାବରେ ଆପଣଙ୍କର ଏଇଟା ଦାୟିତ୍ୱ ବନୁଛି, ଏଇଟା ଆପଣଙ୍କ ଫର୍ଜ କି ଆପଣ କମ୍ପାନୀକୁ ଜଣାନ୍ତୁ କି ଆଜ୍ଞା, ସେ ଲୋକ ଜଣକ ଆସିକି ଆପଣଙ୍କର କମ୍ପ୍ଲେନ୍ କରୁଥିଲେ, ଆଟଲିଷ୍ଟ ଆପଣ ତାଙ୍କୁ ସର୍ଭିସ୍ ଦିଅନ୍ତୁ। ମୋତେ କୁହାଗଲା, ଆପଣଙ୍କର କ'ଣ ମ୍ୟାଡ଼ାମ୍, ମୁଁ କମ୍ପାନୀର ଚାକର ନୁହଁ, ହଲିଆ ନୁହଁ, ମତଲବ ସେଇ ମାନେ ଟାଇପ୍ର ୱାର୍ଡ଼, ମୁଁ ଆପଣଙ୍କର ହଲିଆ ନୁହଁ କି ଯେଉଁମାନେ ଆସିକି ମୋତେ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଦେବି, ଆପଣ ମୋତେ ସିଧା 10 ଲକ୍ଷ ଟଙ୍କା ଦିଅନ୍ତୁ ତ।
ଆପଣଙ୍କ ମତରେ ରବୀନ୍ଦ୍ର ଆଉ ବଳରାମ ମିଶିଛନ୍ତି?
ଆଜ୍ଞା।
ଆଜ୍ଞା ସାର୍।
ଆଣ୍ଡ ମୁଁ ସ୍ପେସିଫିକାଲି ଆଉ ଥରେ କହୁଛି, ଅତାବିରା ଟିଭି ଗୋଟେ ୟୁଟ୍ୟୁବର,